ଝାରସୁଗୁଡ଼ାରେ ଶଙ୍ଖଧ୍ୱନି। ଉପନିର୍ବାଚନରେ ବାଜି ମାରିଲା ବିଜେଡି। ଦୀପାଳି ଦାସଙ୍କ ବିପୁଳ ବିଜୟ। ବିଜେଡି ଶିବିରରେ ଖୁସିର ମାହୋଲ। ରେକର୍ଡ ବିଜୟ ପରେ ଜୋରଦାର ସେଲିବ୍ରେସନ। ବାଣ ଫୁଟାଇ ନାଚ ଗୀତ ମଧ୍ୟରେ ଖୁସି ମନାଉଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ 48,721 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ହରାଇଛନ୍ତି। ଦୀପାଳିଙ୍କୁ 1,07,198 ଖଣ୍ଡ ଭୋଟ ମିଳିଛି। ବିଜେପିର ଟଙ୍କଧର ତ୍ରିପାଠୀଙ୍କ ଖାତାରେ ପଡ଼ିଛି 58,477 ଭୋଟ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମିଳିଛି ମାତ୍ର 4496 ଭୋଟ। ଉପନିର୍ବାଚନରେ କଂଗ୍ରେସ ସମେତ 7 ପ୍ରାର୍ଥୀଙ୍କ ଅମାନତ ଚାଲିଯାଇଛି। ଦୀପାଳି କହିଛନ୍ତି, ଝାରସୁଗୁଡ଼ାବାସୀ ତାଙ୍କ ଉପରେ ବିଶ୍ୱାସ ଦେଖାଇଛନ୍ତି। ବିକାଶର ଦୀପାବଳି ଜାଳିବାକୁ କେହି ଅଟକାଇ ପାରିବେ ନାହିଁ। ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ଲୋକଙ୍କ ଭଲ ପାଇବା ରହିଛି।
ବାସୀଙ୍କୁ ମୁଁ କହି ଆସିଛି ହୃଦୟରୁ ଧନ୍ୟବାଦ। ମୋ ପରିବାର ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତଙ୍କୁ ହୃଦୟରୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି, ଯେଉଁ ପ୍ରକାର ବିଶ୍ୱାସ ଭଲ ପାଇବା ଦେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଜି ମାନେ କହନ୍ତି ନା କି ବାପାଙ୍କୁ ସେମାନେ କେତେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କେତେ ଭଲ ପାଆନ୍ତି, ଆଜି ସେମାନେ ଉତ୍ତର ଦେଇଦେଇଛନ୍ତି। ଆମ ଝାରସୁଗୁଡ଼ା ମାଟିରେ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି। ଏ ଅଞ୍ଚଳରେ ମୁଁ ଆଗରୁ ବି କହିଛି, ବିକାଶର ଦୀପାବଳି ଜଳିବା ପାଇଁ ଆଉ କେହି ଅଟକେଇ ପାରିବେ ନାହିଁ।
ବାପା ଯେମିତି ଚାହୁଁଥିଲେ ସେମିତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବି ମିଳିଛି। ତ ଆଶା କରୁଛୁ ଝାରସୁଗୁଡ଼ାର ବି ଆଶୀର୍ବାଦ, ଝାରସୁଗୁଡ଼ାବାସୀର ବି ଆଶୀର୍ବାଦ ମିଳିଛି ଯାହା ତ ସବୁ ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ।
2019 ଝାରସୁଗୁଡ଼ା ନିର୍ବାଚନରେ ନବ ଦାସଙ୍କୁ ମିଳିଥିଲା 98,620 ଖଣ୍ଡ ଭୋଟ, 56% ଭୋଟ ପାଇଥିଲେ। ଉପନିର୍ବାଚନରେ ଦୀପାଳି ତାଙ୍କ ବାପାଙ୍କ ଅପେକ୍ଷା 5% ଭୋଟ ଅଧିକ ପାଇଛନ୍ତି। ଦୀପାଳିଙ୍କୁ ନବଙ୍କ ଅପେକ୍ଷା ଏଥର 8578 ଖଣ୍ଡ ଭୋଟ ଅଧିକ ମିଳିଛି। ଦୀପାଳିଙ୍କୁ 60.93% ଭୋଟ ମିଳିଛି। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 2019 ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ଅପେକ୍ଷା 5556 ଖଣ୍ଡ ଭୋଟ ଅଧିକ ପାଇଛନ୍ତି। ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ତୁଳନାରେ 3.24% ଅଧିକ ଭୋଟ ହାତେଇଛନ୍ତି। ଟଙ୍କଧର ପାଇଛନ୍ତି 33.24% ଭୋଟ। ଗତ ନିର୍ବାଚନରେ ବିଜେପିର ଦିନେଶ ଜୈନଙ୍କୁ 52,921 ଖଣ୍ଡ ଭୋଟ ମିଳିଥିଲା। 2019 ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକଙ୍କୁ ମିଳିଥିଲା 18,823 ଭୋଟ। ତାଙ୍କୁ ମିଳିଥିଲା 11% ଭୋଟ। କିନ୍ତୁ ଚଳିତ ଉପନିର୍ବାଚନରେ କଂଗ୍ରେସର ତରୁଣ ପାଣ୍ଡେ ମାତ୍ର 2.56% ଭୋଟ ପାଇଛନ୍ତି, ଯାହା ଗତ ନିର୍ବାଚନ ଅପେକ୍ଷା 14,327 ଖଣ୍ଡ ଭୋଟ କମ୍ ରହିଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ଦୀପାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଜନମତକୁ ସମ୍ମାନ ଜଣାଇବା ସହ ଉପନିର୍ବାଚନରେ ପରାଜୟର କାରଣ ସମୀକ୍ଷା କରିବୁ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ଜନମତକୁ ସମ୍ମାନ ଜଣାଇଥିବା କହିଛି।
ନିର୍ବାଚନର ଯେଉଁ ଜନାଦେଶ ଅଛି ତାକୁ ଆମେ ଗ୍ରହଣ କରୁଛୁ ଏବଂ ଯିଏ ଜିତିଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁମାନଙ୍କର ମତଦାତାମାନଙ୍କର ସମ୍ମାନ ରଖି ଭରସା ରଖିବେ ବୋଲି ଆଶା ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଲଢ଼ୁଥିଲା, ଲଢ଼ୁଛି ଆଉ ଲଢ଼ୁଥିବ।
ଝାରସୁଗୁଡ଼ା ଉପନିର୍ବାଚନ ଜନସାଧାରଣ ଯେଉଁ ଭାବରେ ଆମକୁ ସମସ୍ତଙ୍କୁ ଯେଉଁ ଭୋଟ ଦେଇଛନ୍ତି, ଜନସାଧାରଣଙ୍କ ମତାମତକୁ ଆମେ ସ୍ୱୀକାର କରୁଛୁ। କେଉଁ ଜାଗାରେ ଆମର ଭୁଲ ଭଟକ ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସଂଗଠନକୁ ମଜବୁତ କରିବୁ ଏବଂ ତାର ସମୀକ୍ଷା ମଧ୍ୟ ଆମେ କରିବୁ।
2019 ନିର୍ବାଚନ ପରେ ବରଗଡ଼ ଲୋକସଭା କ୍ଷେତ୍ରରେ 4ଟି ବିଧାନସଭା ଆସନ ଉପନିର୍ବାଚନରେ ବିଜେଡି ବିପୁଳ ବିଜୟ ଲାଭ କରିଛି। ବିଜେପୁର, ବ୍ରଜରାଜନଗର, ପଦ୍ମପୁର ପରେ ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ମହିଳା ପ୍ରାର୍ଥୀ ବଡ଼ ବ୍ୟବଧାନରେ ବିଜୟ ହୋଇଛନ୍ତି, ଯାହାକି ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଜୋଶ ବଢ଼ାଇଛି। Bureau report, Kalinga TV.